ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜାତକ କେମିତି ଦେଖିବାର ପାର୍ଟ ନମ୍ବର 90ରେ ଆମେ ଆଲୋଚନା କରିବା ମଙ୍ଗଳ ବାକି 8ଟି ଗ୍ରହଙ୍କ ସହ ବନାଉଥିବା ଯୋଗ ବିଷୟରେ। ପୂର୍ବ ପାର୍ଟରେ ଆମେ ଆଲୋଚନା କରିସାରିଥିଲେ, ଏହି ମଙ୍ଗଳ ଯଦି ରବିଯୁକ୍ତ ଥିବେ, ଏହି ମଙ୍ଗଳ ଯଦି ଚନ୍ଦ୍ରଯୁକ୍ତ ଥିବେ, ଏହି ମଙ୍ଗଳ ଯଦି ବୁଧଯୁକ୍ତ ଥିବେ, ଏହି ମଙ୍ଗଳ ଯଦି ବୃହସ୍ପତିଯୁକ୍ତ ଥିବେ, ତେବେ ଜନ୍ମଜାତକରେ ତାର ପ୍ରଭାବଟା କେମିତି ଆସିବ ସେ ବିଷୟରେ ପୂର୍ବ ପାର୍ଟରେ ଆମେ ଆଲୋଚନା କରିସାରିଥିଲେ ପାର୍ଟ ନମ୍ବର 89ରେ। ପାର୍ଟ ନମ୍ବର 90ରେ ଆମେ ଆଲୋଚନା କରିବା ମଙ୍ଗଳଙ୍କ ଯୁକ୍ତ ଶୁକ୍ର, ମଙ୍ଗଳଙ୍କ ଯୁକ୍ତ ଶନି, ମଙ୍ଗଳଙ୍କ ଯୁକ୍ତ ରାହୁ, ମଙ୍ଗଳଙ୍କ ଯୁକ୍ତ ଯଦି କେତୁ ଜନ୍ମଜାତକରେ ଦେଖିବାକୁ ମିଳେ ତାର ପ୍ରଭାବ କେମିତି ହେବ। ତା ପୂର୍ବରୁ ପୂର୍ବ ଭଳି ଆଉଥରେ କହି ରଖୁଛି, ଯଦି କୌଣସି ଗ୍ରହର ଯୋଗ ଆମ ଜନ୍ମଜାତକରେ ଦେଖିବାକୁ ମିଳୁଛି, ସେ ଦୁଇଟି ଗ୍ରହ ଯଦି କାରକ ହେଇଥିବେ, ଦୁଇଟି ଗ୍ରହ ଯଦି କାରକ ହେଇଥିବେ କିମ୍ବା ଗ୍ରହ ଯଦି ସ୍ୱଗ୍ରହୀ ହେଇଥିବ, କିମ୍ବା ସେ ଗ୍ରହ ଯଦି ଉଞ୍ଚ ରାଶିରେ ଥିବେ, କିମ୍ବା ସେଇ ଗ୍ରହମାନଙ୍କର ଡିଗ୍ରୀ ଯଦି ଭଲ ସ୍ଥିତିରେ ଥିବ, ସେଇ ଗ୍ରହଙ୍କ ଉପରେ ଯଦି କୌଣସି ପାପ ପ୍ରଭାବରେ ଆସୁନଥିବେ, ସେ ରାଜଯୋଗ ଯଦି ଭଙ୍ଗ ନ ହେଉଥିବ, ତେବେ ନିଶ୍ଚିନ୍ତ ରୂପେ ଯାହା ଆମେ ଆଲୋଚନା କରିବା ସିଓର ଭଲ ଫଳ ମିଳିବ ଆପଣ ଜନ୍ମଜାତକରେ। ଆସନ୍ତୁ ଆଲୋଚନା କରିବା ମଙ୍ଗଳ ଏବଂ ଶୁକ୍ର। ପୂର୍ବ ଏପିସୋଡ଼ରେ ଯେତେବେଳେ ଶୁକ୍ର ବାକି 8ଟି ଗ୍ରହଙ୍କ ସହିତ ଯୋଗ ବିଷୟରେ ଆମେ ଆଲୋଚନା କରୁଥିଲେ, ନିଶ୍ଚିନ୍ତ ରୂପେ ଶୁକ୍ର ମଙ୍ଗଳଙ୍କ ବିଷୟରେ ଆଲୋଚନା ସରିଛି। ପୁଣି ଆଉଥରେ ମଧ୍ୟ କିଞ୍ଚିତ ଆମେ ଆଲୋଚନା କରିନେବା। ଯଦି ଜନ୍ମଜାତକରେ ମଙ୍ଗଳ ହେଉଛନ୍ତି ବ୍ଲଡ଼, ଶୁକ୍ର ହେଉଛନ୍ତି ଭୋଗ, ତେଣୁ ମଙ୍ଗଳଙ୍କ ଶୁକ୍ର ଜନ୍ମଜାତକରେ ଦେଖିବାକୁ ମିଳେ, ଯୋଗ ଯଦି ମିଳେ, ତେବେ କ'ଣ ହୁଏ? ବ୍ୟକ୍ତି ପରାକ୍ରମୀ ହେବା ସହିତ ନିଜ ମେହନତରେ ସେ ଗାଡ଼ି, ଘର, ଜମି ଏସବୁ ହାସଲ କରିପାରେ। ଏକ ଅତି ଉତ୍ତମ ରାଜଯୋଗ। କିନ୍ତୁ ଏ ଏକରୁ ଅଧିକା ପ୍ରେମ ସମ୍ପର୍କ ରଖିବ, ପୁଅ କୁଣ୍ଡଳୀ ହେଉ ବା ଝିଅ କୁଣ୍ଡଳୀ ହେଉ, ବିଶେଷ କରି ପୁଅ କୁଣ୍ଡଳୀ ଯଦି ହେଇଥାଏ, ତେବେ ଗୋଟିଏ ନାରୀ ନୁହଁ, ଏକରୁ ଅଧିକା ନାରୀ ସହିତ ସମ୍ପର୍କ ରଖିବାକୁ, ପ୍ରେମ ସମ୍ପର୍କ ରଖିବାକୁ ଏ ବ୍ୟକ୍ତି ଚେଷ୍ଟା କରିବ। ବ୍ଲଡ଼ ସହିତ ଶୁକ୍ର ଯଦି, ମଙ୍ଗଳଯୁକ୍ତ ଶୁକ୍ର ଯଦି ଜନ୍ମଜାତକରେ ଦେଖିବାକୁ ମିଳେ, ତା ସହିତ କ'ଣ ଆମେ ଜାଣିବା ନା କୌଣସି କଳା କ୍ଷେତ୍ରରେ ଏ ବ୍ୟକ୍ତି ଭଲ କଳାକାର ହେଇପାରିବ, ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ସେ ପାଇପାରିବ, ଜଣେ ଉଚ୍ଚ କୋଟିର କଳାକାର ହେଇପାରିବ ଏ ବ୍ୟକ୍ତି ଯଦି ଶୁକ୍ର ମଙ୍ଗଳ ଯୋଗ ଜନ୍ମଜାତକରେ ଦେଖିବାକୁ ମିଳୁଛି, ଭଲ ପ୍ଲେସମେଣ୍ଟ ଭଲ ଅଛି, ଆଙ୍କ ଉପରେ କୌଣସି ଶନି କିମ୍ବା ରାହୁର ଦୃଷ୍ଟି ଯଦି ନଥାଏ, ଡିଗ୍ରୀ ୱାଇଜ୍ ଏମାନେ ଯଦି ଭଲ ହୋଇଥାନ୍ତି, ତେବେ ମଙ୍ଗଳ ଶୁକ୍ର ଯୋଗ ଉତ୍ତମ କଳାକାର ବନେଇଦେବ ଆପଣଙ୍କୁ। ତା ସହିତ କ'ଣ କରିବ ଇଏ ନା, ଆପଣ ଜାଣିଛନ୍ତି ସିରିଏଲ କଳାକାରମାନେ, ସିରିଏଲ କଳାକାରମାନେ, ଫିଲ୍ମ ଇଣ୍ଡଷ୍ଟ୍ରି, ତ ଏସବୁ ଲାଇନ୍ରେ, ନାଟ୍ୟକାର, ଏସବୁ ଲାଇନ୍ରେ ଆପଣ ପ୍ରତିଭା ଦେଖେଇବେ, ବହୁତ ଭଲ ପ୍ରତିଭା, ଭଲ ପ୍ରଦର୍ଶନ ଆପଣ କରିପାରିବେ। ଏ ବ୍ୟକ୍ତିମାନେ ଅଧିକାଂଶ ସମୟରେ କ'ଣ କରିବେ, ଦେଶ ବିଦେଶ ମଧ୍ୟ ଯାଇଥାନ୍ତି, ଏମାନେ ଯାତ୍ରା କରିଥାନ୍ତି। ଦେଖନ୍ତୁ, ଶୁକ୍ର ମଙ୍ଗଳ ଯୁକ୍ତ କୁଣ୍ଡଳୀ ଅତି ଉତ୍ତମ କୁଣ୍ଡଳୀ, କିନ୍ତୁ ଯଦି ଆମେ ନେଗେଟିଭ୍ ତାକୁ ନେବା, ଏକରୁ ଅଧିକା ପ୍ରେମ ସମ୍ପର୍କ ରଖିବାକୁ ଚେଷ୍ଟା କରିବା, ତେବେ ନିଶ୍ଚିତ ରୂପେ ଆମର କ୍ଷତି ହେବ। ତେଣୁ ସେଥିପ୍ରତି ସତର୍କ ରହିବେ। ବାକି ଯେଉଁ ପଜିଟିଭ୍ ଗୁଣ ଆପଣଙ୍କର ଯେଉଁ ରହୁଛି, ନାଟ୍ୟକାର ଜଣେ ହେଇପାରିବେ, କଳାକାର ଜଣେ ଭଲ କଳାକାର ଆପଣ ହେଇପାରିବେ, ଏସବୁ ଲାଇନ୍ରେ ଆପଣ ଗଲେ ଅତି ଉତ୍ତମ ଫଳ ମିଳିବ। ମଙ୍ଗଳଯୁକ୍ତ ଶନି ଯଦି ଦେଖିବାକୁ ମିଳେ, ଏଠି ସେମ୍ ସେଇ ପରିସ୍ଥିତି ଟିକେ ଆସିପାରେ, କିନ୍ତୁ ମଙ୍ଗଳଯୁକ୍ତ ଶନି ଯଦି ଦେଖିବାକୁ ମିଳେ, ଏଇ ବ୍ୟକ୍ତିମାନେ କିଛି ପରିମାଣରେ ଛୋଟ ମୋଟ ଆକ୍ସିଡେଣ୍ଟ ହେବା ନିହାତି ଶିରୋଧାର୍ଯ୍ୟ। ମତଲବ ଆକ୍ସିଡେଣ୍ଟ ନାମକ ଏକ ଛୋଟ ଯୋଗ ବନୁଛି ଯଦି ମଙ୍ଗଳ ଶନିଙ୍କ ଯୁକ୍ତ, ଏଇଟା ଯଦି ଅଷ୍ଟମ ଘରେ ବନୁଛି, ତେବେ ନିଶ୍ଚିନ୍ତ ଆପଣ କନଫର୍ମ ହେଇଯିବେ କିଛି ନା କିଛି ଲାଇଫରେ ଆପଣଙ୍କର ଛୋଟ ମୋଟ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ରହୁଛି, ଯେତେବେଳେ ସେଇ ସମୟର ଦଶା କିମ୍ବା ମହାଦଶା ଆସିବ। ତା ସହିତ ମଙ୍ଗଳ ଶନି ଯୁକ୍ତ, ମଙ୍ଗଳ ଶନି ଯୋଗ ଆପଣଙ୍କୁ କ'ଣ କରେଇବ ନା ଇଞ୍ଜିନିୟର ବନେଇବ। ଆପଣ ଯଦି କନଷ୍ଟ୍ରକ୍ସନ୍ ଲାଇନ୍ରେ ଯାଉଛନ୍ତି, ତେବେ ଭଲ ଇଞ୍ଜିନିୟର ଜଣେ ଆପଣ ହେଇପାରିବେ କନଷ୍ଟ୍ରକ୍ସନ୍ ଲାଇନ୍ରେ। ତା ସହିତ ମଙ୍ଗଳଯୁକ୍ତ ରାହୁ, ଯଦି ଜନ୍ମଜାତକରେ ମଙ୍ଗଳଯୁକ୍ତ ରାହୁ ଦେଖିବାକୁ ମିଳେ, ଏହି ବ୍ୟକ୍ତିମାନେ ବହୁତ, ଏକ ତ ମଙ୍ଗଳ ପରାକ୍ରମ, କ୍ରୋଧୀ, ତାଙ୍କ ଯୁକ୍ତ ରାହୁ ଯୋଡ଼ି ହେଇଗଲେ କ'ଣ ହେବ ନା ଏକ ବଡ଼ ଯେଉଁ କୁହନ୍ତିନି ମାଡ଼ପିଟ, ପିଲାଟି ପ୍ରାୟ ମ୍ୟାକ୍ସିମମ୍ ସମୟ କାହା ସହିତ ମାଡ଼ଗୋଳ ଗଣ୍ଡଗୋଳ ଲିପ୍ତ ରହୁଛି, ତେବେ ସେଭଳିଆ କୁଣ୍ଡଳୀ ନିଶ୍ଚିତ ଭାବେ ମଙ୍ଗଳଯୁକ୍ତ ରାହୁ ଜନ୍ମଜାତକରେ ଦେଖିବାକୁ ମିଳିବ। ଉଗ୍ର ସ୍ୱଭାବ, ମାରପିଟର ସମୟ ବିତାଇଥାନ୍ତି ଏମାନେ ସଦା ସର୍ବଦା। ଏ ବ୍ୟକ୍ତିମାନେ ଯେଉଁ କାମ କରନ୍ତି, ଯେଉଁ କାମ ଏମାନଙ୍କୁ ଦିଆଯିବ, ଏମାନେ ମାନେ ଦିଲ ସେ ମତଲବ ପୁରା ଲଗେଇ ଦିଅନ୍ତି ଜାନ୍ କାମ କରିବାରେ, ପରିଶ୍ରମ କରନ୍ତି, ମତଲବ ମେହନତ ବାକି ଲୋକଙ୍କଠୁ ଅଧିକା ମେହନତି ଏମାନେ ହେଇଥାନ୍ତି, ମାନେ ଜବରଦସ୍ତ କାମ ଛଡ଼େଇ ଆଣନ୍ତି। ଯେଉଁ କାମ ସାଧାରଣ ଲୋକ କରିପାରନ୍ତିନି, ତାଠୁ ଏମାନେ ମେହନତରେ ଏମାନେ ଭଲ ପରିଶ୍ରମ ଲଗେଇକି ଭଲ ରେଜଲ୍ଟ ଦେଇଥାନ୍ତି, ଭଲ କାମ କରିପାରିଥାନ୍ତି। ଏ ବ୍ୟକ୍ତିମାନଙ୍କ ପରିଶ୍ରମ ଫଳ ନିଶ୍ଚିନ୍ତ ମିଳିବ। ମଙ୍ଗଳଙ୍କ ସହିତ ରାହୁ ରହିଲେ ପରିଶ୍ରମର ଫଳ ଏମାନେ ନିଶ୍ଚିନ୍ତ ପାଇବେ। ତା ସହିତ ଆଲୋଚନା ଆମେ କରିବା ମଙ୍ଗଳଯୁକ୍ତ କେତୁ। ଯଦି ଜନ୍ମଜାତକରେ ମଙ୍ଗଳଯୁକ୍ତ କେତୁ ଦେଖିବାକୁ ମିଳେ, ବ୍ଲଡ଼ ହେଉଛି ମଙ୍ଗଳ, କେତୁ ହେଉଛନ୍ତି ଆପଣ ଜାଣିଛନ୍ତି ଏମାନେ କ'ଣ ହୁଏ ନା, ଯେମିତି କହନ୍ତିନି ଆଗୁ, ଏବେ ତ ଆଉ ସାପ କାମୁଡ଼ିବା କିମ୍ବା ଛାତରୁ ପଡ଼ିବା ନାହିଁ ନା, ତାମାନେ ଆପଣଙ୍କୁ ପଏଜନ୍। ତା ଅର୍ଥ କ'ଣ ଏଠି ହେଉଛି, ଜଣେ ସୁଇସାଇଡ଼୍ ଯେଉଁ କରୁଛି, ମନ ଟେନସନ୍, ଚନ୍ଦ୍ରମା ପୀଡ଼ିତ ଥିବେ, ତା ସହିତ ମଙ୍ଗଳଯୁକ୍ତ କେତୁ ଜନ୍ମଜାତର ଦେଖିବାକୁ ମିଳୁଛି, ଏ ବ୍ୟକ୍ତି ସଦାସର୍ବଦା କୋସିସ କରୁଥିବ କେମିତି ବିଷ ପିଇବ, ନହେଲେ ରସି ଦେଇକି କିଛି ନିଜର କ୍ଷତି ସଦାସର୍ବଦା କରିବାକୁ ଚାହୁଁଥିବ ବ୍ୟକ୍ତି ଯଦି ମଙ୍ଗଳଯୁକ୍ତ କେତୁ ଥିବେ। ତା ସହିତ ଆକ୍ସିଡେଣ୍ଟ ଯୋଗ ସିଜରିଆନ୍ ମଧ୍ୟ ଦେଖିବାକୁ ମିଳେ। ଏ ବ୍ୟକ୍ତିମାନଙ୍କ ଜୀବନରେ ଥରୁଟିଏ ବି, ମାତ୍ର ଥରୁଟିଏ ହେଲେ ବି ଜେଲ୍ ଯିବାକୁ ପଡ଼ିଥାଏ ଯଦି ମଙ୍ଗଳଯୁକ୍ତ କେତୁ ଥାନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼ ଯେ ମଙ୍ଗଳଙ୍କ ସହିତ ଶୁକ୍ର, ମଙ୍ଗଳଙ୍କ ସହିତ ଶନି, ମଙ୍ଗଳଙ୍କ ସହିତ ରାହୁ, ମଙ୍ଗଳଙ୍କ ସହିତ କେତୁ ଜନ୍ମଜାତରେ ଦେଖିବାକୁ ମିଳେ। ପାର୍ଟ 2ରେ ଆମେ ଆଲୋଚନା ଆଜି କଲେ। ଫିର୍ ବି ଯଦି ଏ ଯୋଗ ବନୁଛି, ଏ ଯୋଗର ପ୍ରଭାବ କେତେବେଳେ ମିଳିବ? ସେତେବେଳେ ଯେତେବେଳେ ଏଇ ଗ୍ରହ ମାନଙ୍କର ମହାଦଶା ଅନ୍ତର୍ଦଶା ପିରିୟଡ଼ରେ। ଗୋଚର ଫଳରେ କମ୍ ଫଳ ମିଳିବ, କିନ୍ତୁ ବିଶେଷ ପ୍ରଭାବୀ ହେବେ ଦେଖିବାକୁ ମିଳିବ ଜନ୍ମଜାତକରେ ଯେତେବେଳେ ଏହି ଗ୍ରହର ପର୍ଟିକୁଲାର ଗ୍ରହର ମହାଦଶା ଏବଂ ତାର ଅନ୍ତର୍ଦଶା ପିରିୟଡ଼ରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼। ଆଜି ପାଇଁ ଏତିକି। ନମସ୍କାର।